ସେ ରାଇଟା କୁଆଡେ ଗଲା?
ନୂଆ ନୂଆ କରି ଫଟୋ ଉଠଉଛି ତ, ଯାଇ ତା ରେଜଲ୍ଟ ଦେଖିବା ପାଇଁ।
ଆରେ ଆଗତୁରା ତାକୁ ମୁଁ କହିଲି, କିରେ ବାବା ଭଲକି ଶିଖି ତାପରେ ଯେତେ ଉଠେଇବା କଥା ଉଠା। ମୋ କଥା କଣ ଶୁଣିଲା? ଶଳା ଯାର ତ ଉଠେଇଥିବୁ ତାର ଉଠିଥିବ।
ଆବେ ନା, ଆଗ ଥର ପରି ଏଥର ବି ସବୁ ଓଲଟ ପାଲଟ ହେଇଯାଇଛି।
ହଁ।
ଆରେ ଭାଇ, ଫଟୋ ଉଠେଇଲି ଝିଅ ଆଉ ମାଙ୍କଡର, ହେଲେ ଫଟୋରେ ଭାଇ କଣ ଅଛି ଜାଣିଛ?
କଣ?
ସାପ ଆଉ ମାଙ୍କଡ। ଏଇ ଦେଖନ୍ତୁ ସାର୍।
ମୁଁ ଆଗତୁରା କହୁଛି, ଇଏ ଏମିତି ସେମିତି ଛୁଆ ନୁହେଁ, ଜରୁର ୟା ପାଖରେ କିଛି ପାୱାର ଅଛି।
ବୁଝିଲେ ଦିନେଶ ବାବୁ, ଯେମିତି ହଉ କଳେ ବଳେ କୌଶଳେ ତାକୁ ରାସ୍ତାରୁ ହଟେଇବାକୁ ପଡିବ।
ଆରେ ଭାଇ, ମୁଁ କଣ ମନା କରୁଛି? ମୁଁ ତ ସେ ପ୍ରଥମ ଦିନରୁ ଚେଷ୍ଟା କରି ଆସୁଛି, କିନ୍ତୁ ଜାନକୀ ତାକୁ ଏମିତି ଜାବୁଡି ଧରିଛି, ଜମା ପାଖରୁ ଛାଡୁନି।
ଆଜ୍ଞା, ଏଇଟା ତ ଜଣା କଥା। ମାଇକିନା ପିଲା ବାହାଘରର 5-7 ବର୍ଷ ଭିତରେ ଛୁଆ ପିଲା ନହେଲା, ତାହେଲେ ତ ସେ ଛୁଆ କାଇଁ ଡାହାଣୀ ଭଳିଆ ହେବେ।
ଆପଣ ଗୋଟେ କାମ କରନ୍ତୁ, ଏ ଫଟୋ ନେଇ ଘରେ ତାଙ୍କୁ ଦେଖାନ୍ତୁ। ସିଏ ଯେତେବେଳେ ଜାଣିବେ ଏ ଛୁଆ ମଣିଷ ଛୁଆ ନୁହଁ ସାପ ଛୁଆ, ସେ ତାକୁ ବଳେ ବଳେ ଘରୁ ବାହାର କରିଦେବେ। ତାହେଲେ ଯାଇ ଆମ ସମସ୍ତ ମଙ୍ଗଳ।
ବାସ୍ ଦିନେଶ ବାବୁ, ଯାଆନ୍ତୁ, ଏ ଫଟୋ ନେଇ ତାଙ୍କୁ ଦେଖାନ୍ତୁ।
ଯାଆନ୍ତୁ।
କଥା କଣ କି, ଆଜି କଣ ଭାରି ମିଠେଇ ବାଣ୍ଟୁଛ?
ତମେ ଆଗ ମୁହଁ ଖୋଲିଲ।
ଓହୋ, କଣ ହେଇଛି ଆଗେ କୁହ।
ତମେ ଜାଣିନ କି ବାବୁ, ତମ ବାହାଘର 7 ବର୍ଷ ପରେ ଆଜି ଏ ଘରେ କୁଆଁ କୁଆଁ ଡାକ ଶୁଭିବାକୁ ଯାଉଛି।
ସତ?
ହଁ।
ଜାନକୀ, କାଇଁ ଏ କଥା ମତେ କହିନ?
କେମିତି କହିଥାନ୍ତି ଯେ?
ଓ, ଆଜି କୁହ। ସତ? ମୁହଁ ଖୋଲ, ମୁହଁ ଖୋଲ। ଆ, ଆ। ହଁ, ଯା ହଉ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଲେ।
ମୁଁ କଣ ଭାବୁଛି ଜାଣ?
ଆଁ?
ମଣି ଏ ଘରେ ପାଦ ଦଉ ଦଉ ମୁଁ ମା ହବାକୁ ଯାଉଛି। ମୁଁ ଭାବୁଛି ଆମ ପାଇଁ, ଏ ଘର ପାଇଁ ମଣି ବହୁତ ଶୁଭ।
ଜାନକୀ, ତମ ଖୁସିରେ କି ତୁମ ବିଶ୍ୱାସରେ ବାଧା ଦେବାକୁ ମୁଁ ଚାହୁଁନି, କିନ୍ତୁ ଗୋଟିଏ କଥା ମନେ ରଖିଥା, ଯିଏ ଯାହା ନୁହଁ ତାକୁ ସେଇ ଆସନରେ ରଖିଲେ ଦିନେ ନା ଦିନେ ବିପଦରେ ପଡ଼ିବାକୁ ହୁଏ।
ତମ କଥା ମୁଁ କିଛି ବୁଝିପାରୁନି।
ତମକୁ କେମିତି ବୁଝେଇବି କୁହ? ଘଟଣାଟା ଜାଣିଲା ଦିନଠୁ ମୋ ମନ ବି ଥୟ ଧରି ରହିପାରୁନି। କ୍ଷୀର କଦଳୀ ଦେଇ ଆମେ ଏ ଘରେ ଗୋଟେ ସାପ ଛୁଆ ପାଳିଛେ।
ସାପ ଛୁଆ?
ହଁ, ଜାଣିଛ, ମଣି ବସି ମାଙ୍କଡ଼ ସାଙ୍ଗରେ ଖେଳୁଥିଲା ବେଳେ ରାଇ ତାର ଗୋଟେ ଫଟୋ ଉଠେଇଥିଲା। ଦେଖିଲା ବେଳକୁ ସେ ଫଟୋରେ ମଣି ନାହିଁ, ଅଛି ନାଗୁଣୀ।
କଣ ସବୁ କହୁଛ? ସବୁ ମିଛ କଥା।
ମିଛ? ମୁଁ ଜାଣିଥିଲି ତମେ ମତେ ବିଶ୍ୱାସ କରିବନି, ସେଇଥିପାଇଁ ସାଙ୍ଗରେ ପ୍ରମାଣ ନେଇକି ଆସିଛି। ଏଇ ଦେଖ। ହସୁଛ କାହିଁକି?
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ସାପ କାଇଁ? ଏ ତ ମଣି ମାଙ୍କଡ ପାଖରେ ବସିଛି। ଦେଖିଲ କେତେ ସୁନ୍ଦର ଦେଖାଯାଉଛି।
ମୁଁ ଜାଣେ ୟା ଭିତରେ ନିଶ୍ଚୟ କିଛି ଗୋଟେ କାରସାଦି ଅଛି। ସେ ସାପ ଛଡା ଆଉ କିଛି ହେଇପାରେ ନା। ଇଏ ମାଉଥ ଅର୍ଗାନ କିଏ ବଜାଉଛି?
ଏ ତ ମଣି, କେତେ ସୁନ୍ଦର ବଜାଉଛି କହିଲ।
ଆଚ୍ଛା, ତମେ ଗୋଟେ କାମ କରିପାରିବ? ତା ପାଖରୁ ସେ ମାଉଥ ଅର୍ଗାନଟା ଆଣିପାରିବ? ମୁଁ ଏଇଠି ପ୍ରମାଣ କରିଦେବି ସେ ସାପ ଛଡା ଆଉ କିଛି ନୁହଁ। ଯାଅ।
ତମେ
ଯାଅ ନା।
ମଣି,
କଣ ହେଲା ମାଇଁ?
ମତେ ଟିକେ ସେଟା ଦେଲୁ।
ବୁଝିଲି ତୁମେ ଏଟା କାହିଁକି ମାଗୁଛ। ମୁଁ ଦିନସାରା ନ ଖାଇ ନ ପିଇ ଏଇଟା ବଜଉଛି ବୋଲି ତୁମେ ମୋ ଉପରେ ରାଗିଛ ନା? ତୁମେ ଆଉ ରାଗନି ମାଇଁ, ତୁମେ ଏଟା ନିଅ, ମୁଁ ଯାଉଛି ଖାଇବି।
ନେଇ ଆସିଲ?
ନିଅ।
ହଁ।
ଏଇ, ଇଏ କଣ କରୁଛ?
ଦେଖିବ ରୁହ, ଏଇ ମାଉଥ ଅର୍ଗାନରେ ତା ମୁହଁର ଗରଳ ଲାଗିଥିବ। କିଛି ସମୟ ଭିତରେ ଦୁଧ କେମିତି ନେଳିଆ ହେଇଯିବ ଦେଖିବ ରୁହ।
ହଁ? କାଇଁ ନୀଳ ତ ହେଲାନି। ବୁଝିଲ, ତମ ମୁଣ୍ଡ ଖରାପ ହେଇଗଲାଣି। ଗୋଟେ ଛୋଟ ପିଲା ନାଁରେ ଯାହା ଇଚ୍ଛା ତା କହିଯାଉଛ। ଆଉ ମୁଁ ବି ଏତେ ବୋକି, ତମ କଥାରେ ପଡି ତାଠୁ ଯାଇ ମାଉଥ ଅର୍ଗାନଟା ନେଇ ଆସିଲି।
କଣ ମାମୁଁ, ଗୋଟେ କଥା କହିବି? ସେ ଫଟୋରେ ତୁମେ ଯାହା ଦେଖିଥିଲ ସେ ବି ଠିକ, ଆଉ ମାଇଁ ଯାହା ଦେଖିଥିଲେ ସେ ବି ଠିକ। ଯାହାର ମନ ଯେମିତି ତାର ପ୍ରଭୁ ବି ସେମିତି।
ଭାବନା ତୁ ଜାନକୀ ପରି ସମସ୍ତଙ୍କୁ ଠକେଇ ଦେଇପାରିବୁ। ଦିନେ ନା ଦିନେ ମୁଁ ତ ଅସଲ ଚେହେରା ପଦାରେ ପକେଇଦେବି।
ଏକା ତୁମେ କାହିଁକି, ତୁମର ସେଇ ସାଙ୍ଗ ତିନି ଜଣ ଏକାଠି ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବନି। ତୁମମାନଙ୍କର କଳାକର୍ମର ଶାସ୍ତି ପାଇଁ ମୁଁ ଆସିଛି। ମୁଁ ଖାଲି ସାପ ନୁହେଁ, ସାଙ୍ଗରେ ମୋର ଅଛି ଦୈବୀ ଶକ୍ତି। ପରୀକ୍ଷା କରିବାକୁ ଚାହୁଁ? ଦେଖ ଏଇ କ୍ଷୀରକୁ। ଏଇ ନାଲି ହଉଛି ମୋ ମା ଅମ୍ବିକାର ରକ୍ତ, ଏଇ ନାଲି ହଉଛି ମା ମଣି ନାଗେଶ୍ୱରୀଙ୍କ ମୁଣ୍ଡର ସିନ୍ଦୁର, ଆଉ ଏ ନାଲି।
ଯାଉଥିବା ରକ୍ତର ରଙ୍ଗ।
ମଉସା, ଆଉ ଆଣୁନା।
କଣ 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 ଆହୁରି? ଆଜିକି ମାସ ହବ ପାହାଡ ପରିକା ଭାତ ଉପରେ ଡାଲିର ଗଙ୍ଗା ଯମୁନା ସୁଅ ଛୁଟି ଚାଲିଛି, ବସ୍ତା ବସ୍ତା ପରିବା ଖର୍ଚ୍ଚ ଚାଲିଛି।
ବାବାରେ ବାବା, ଢେର ସବାଖିଆ ଲୋକ ଦେଖିଛି, ହେଲେ ତମ ଦି ଜଣଙ୍କ ଭଳିଆ ପାହାଡ ପର୍ବତ ନାଳ ନର୍ଦ୍ଦମା ଗିଳିଲା ଲୋକ ମୁଁ ଦେଖିନି, ବୁଝିଲ?
ସେମିତି କହିବନି ଭାଉଜ।
ଭାଉଜ? ସିଏ ତମର ମଉସାକୁ, ମୁଁ ତମର ଭାଉଜ।
ଏମିତି କଞ୍ଜୁସି କଲେ କଣ ଚଳିବ?
କଣ କଞ୍ଜୁସି? ଶଳା ମିଛ ସାକି ଦେଇ ଯାହା ରୋଜଗାର କରିଥିଲି, ତୋ ବୋପା କଥାରେ ପଡି ମାସକ ଭିତରେ 75% ବିକ୍ରି କରିସାରିଲେଣି। କହୁଛି କଣ ନା କଞ୍ଜୁସି।
ଏଇଠି ତମ ଦି ଜଣଙ୍କୁ ଯାହା ଦିଆ ହେଇଛି ଗିଳିକି ଯାହା କହୁଛି।
ଭାଉଜ।
ହାଲୋ ମୋ ଭାଉଜ, ଭାଉଜ ନା କାନ୍ଥକୁ ଧରି ଆଉଛ?
କାବେ।
ମହାଦେବ।
କଣ ଭାଇ ସହଦେବ?
ବଜା ବଇଁଶୀ, ବାପା ଆସିବ।
ଆବେ ରୁହ ରୁହ, କଥା କଥା ଖାଲି ବଇଁଶୀ। ଖାଇବା ପାଇଁ ତମେ ଦିଟା ଯେତିକି ବଇଁଶୀ ବଜଉଛ, କୃଷ୍ଣ ରାଧା ବି ସେତିକି ବଇଁଶୀ ବଜେଇ ନଥିବେ।
ଆମକୁ ଖାଇବାକୁ ନ ଦେଇ ଶୁକେଇ ଦେଲଣି।
ଆଜି ୟାର ଗୋଟେ ଫଇସଲା ହେଇଯାଉ। ବଜା।
ବାପା।
ବାପା।
କଣ ହେଲା ମହାଦେବ ସହଦେବ?
ଇଏ କଥା କଣ କି ଭୂତ ସାରେ, ଆପଣ ସେ ବଇଁଶୀ ଦେଇ ଯାଇଥିଲେ, ପରୀକ୍ଷା କରାଯାଇ ନଥିଲା। ମୁଁ କହିଲି ପିଲାଟେ ବଜେଇଲେ ଦେଖିବା ବାପା ଆସୁଛନ୍ତି କି ନାହିଁ।
ନାଇଁ ନାଇଁ ବାପା।
ଇଏ କାମିନୀ, ଇଏ ହଣ୍ଡା ଭାତ ଆଉ ଟିକେ ଡାଲି ଆଣିଲ, ପିଲା ଦିଟା ମୋର ଭୋକରେ ଆଉଟୁ ପାଉଟୁ ହେଇଗଲେଣି।
ବୁଝିଲୁ, ଆଉ ପିଲାମାନଙ୍କୁ କେବେ ବଇଁଶୀ ବଜେଇବାକୁ କହିବୁ ନାହିଁ। ଇଲେକ୍ସନ ପାଖେଇ ଆସିଲାଣି, ମୋର ଆଉ ବିଲକୁଲ ଫୁର୍ସତ ନାହିଁ।
ସାରେ, ଭୂତ ମାନେ କଣ ରାଜନୀତି କରନ୍ତି?
ମଲା, ଏଇ ମଣିଷ ମରି ତ ସେଠି ଭୂତ ହଉଛନ୍ତି, ରାଜନୀତି କରନ୍ତେନି?
ଆଚ୍ଛା, ଆପଣ ସେଠି ନେତା ନା ନେତାଙ୍କ ଛତା?
ଆବେ ଖୋଦ ନେତା। ଆମ ହାଇ କମାଣ୍ଡର ବାବୁ କହିଲେ, ଦେଖ ବାବନା, ଇଏ ପ୍ରେତପୁରୀଟା ବି ଲାଞ୍ଚ ମିଛ ପ୍ରିୟା ପ୍ରୀତି ତୋଷଣରେ ଖରାପ ହେଇଗଲାଣି, ତାକୁ ସଜାଡ଼ିବାକୁ ପଡିବ। ସେଥିପାଇଁ ତମରି ପରି ନିର୍ମଳ ଭାବମୂର୍ତ୍ତିର ଯୁବକ ଭୂତମାନେ ଆଗେଇ ଆସିବା ଉଚିତ।
ଯୁବକ?
ଓହୋ, ଏଠି ସିନା ମୁଁ ଦି ଦିଟା ପିଲାର ବାପ, ସେଠି ପହଞ୍ଚିଲା ପରେ ବୟସ ଗଣା ହୁଏ, ସେ ହିସାବରେ ମୁଁ ଯୁବକ। ଖବରଦାର କହିଦଉଛି, ଇଲେକ୍ସନ ନ ସରିଲା ଯାକେ ମତେ ଆଉ ଡାକିବୁନୁ।
ୟେସ୍ ଭୂତ ସାର୍।
ମୁଁ ଯାଉଛି ରେ ପିଲେ, ତମମାନେ ଆରାମରେ ବସି ଖାଅ।
ହଉ ବାପା।
ଆରେ ଭୋକ ଅନେଇଛ କଣ? ମନ ଇଚ୍ଛା ଯାହା ପାଉଛ ତା ଖାଇଯା।
ଏ ଗୀତ ତୁ କୋଉଠି ଶିଖିଲୁ ମା?
ମତେ କିଏ ଗୀତ ଶିଖେଇବ ବାପା? ତେବେ କେତେବେଳେ ଯଦି ମୁଁ ମନ ମାରି ବସିଯାଏ, କିଏ କେଜାଣି ଏ ଗୀତ ମୋ କାନରେ ଗାଇ ଦେଇଯାଏ।
ଏଇ ଗୀତ ମୋର ଏକମାତ୍ର ସ୍ମୃତି ମା। ଏ ଗୀତ କାନରେ ପଡିଲେ ମୋ ଆପଣା ଲୋକମାନେ ମନେ ପଡିଯାଆନ୍ତି।
ଆଉ ମୁଁ ପର ହେଇଯାଏ ନା?
ନାଇଁ ମା ନାଇଁ, ତୁ ତ ମୋ ପୂଜା ମଣି ହେଇ ମୋ ପାଖକୁ ଫେରି ଆସିଛୁ।
ସତ କହୁଛ ବାପା?
ହଁ ମା।
ଆଚ୍ଛା, ଏ ଫୁଲ ତୋଡ଼ାଟା କେମିତି ହେଇଛି ବାପା?
ଖୁବ ଭଲ ହେଇଛି। କିଏ ଯେମିତି ମୋ ମନ ଜାଣି ମୋ ପ୍ରିୟ ଫୁଲ ସବୁ ପଠେଇଛି।
दोस्तों, वीडियो में आगे बढ़ने से पहले।